ଆଜି ପୁଣି ସେଇଆ ହେଲା ନା? ଆପଣ ଚାହୁଁନଥିଲେ, କିନ୍ତୁ ପୁଣି ଡେରିରେ ଉଠିଲେ। ଶରୀରଟା ଭାରି ଲାଗୁଛି, ମନରେ ଗୋଟେ ଅଜଣା ଭୟ। ଆଉ ଆପଣ ନିଜକୁ କହୁଛନ୍ତି, ଆଉ ଗୋଟିଏ ରିଲ୍, ବାସ୍, ଆଜି ଦିନଟା ରହିଯାଉ, କାଲିଠୁ ପକ୍କା ଆରମ୍ଭ କରିବି। କିନ୍ତୁ ସେଇ କାଲି କେବେ ଆସେନି। ସତ କଥା ଜାଣିଛନ୍ତି? ଆପଣ ଅଳସୁଆ ନୁହନ୍ତି, ଆପଣ ଗୋଟେ ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ଆଉ ସବୁଠୁ ବିପଜ୍ଜନକ କଥା ହେଉଛି, ଆପଣ ଏହି ଅବସ୍ଥା ସହ ବୁଝାମଣା କରିସାରିଛନ୍ତି। ଭଗବଦ୍ ଗୀତାର 18ତମ ଅଧ୍ୟାୟରେ ଶ୍ରୀକୃଷ୍ଣ ଏମିତି ଏକ କଥା କହିଛନ୍ତି, ଯାହା ଆପଣଙ୍କୁ ଶାନ୍ତି ଦେବନି, ବରଂ ଥରାଇ ଦେବ। ସେ କୌଣସି ପାପୀ ବିଷୟରେ ନୁହେଁ, ବରଂ ତାମସିକ କର୍ତ୍ତା ବିଷୟରେ କହିଛନ୍ତି। ସେଇମାନେ ଯେଉଁମାନେ ନିଜ ସହ ମିଛ କହନ୍ତି, କାମକୁ ଗଡ଼ାନ୍ତି ଆଉ ନିଜକୁ ଭିତରୁ ଶେଷ କରିଦିଅନ୍ତି। କୃଷ୍ଣ କହନ୍ତି, କିଛି ନ କରିବା ମଧ୍ୟ ଏକ କର୍ମ। ଆଉ ଯଦି ସେଇ ନିଷ୍କ୍ରିୟତା ଆପଣଙ୍କୁ ବିନାଶ ଆଡ଼କୁ ନେଉଛି, ତେବେ ସେଇଟା ଅନ୍ଧକାର। ଆପଣ ଥକି ଯାଇନାହାନ୍ତି, ଆପଣଙ୍କ ତାମସ ଗୁଣ ଆପଣଙ୍କୁ ଜଡ଼ କରିଦେଇଛି। ଆଜି ଏହି ଭିଡ଼ିଓରେ ଆମେ ସେହି ଶ୍ଲୋକକୁ ବୁଝିବା, ଯାହା ଇନଷ୍ଟାଗ୍ରାମରେ ଭାଇରାଲ ହୁଏ ନାହିଁ, କିନ୍ତୁ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଜାଗ୍ରତ ହେବାର ସମୟ ଆସିଯାଇଛି।
ହର ହର ମହାଦେବ, ଜୟ ଜୟ ଜଗନ୍ନାଥ।
ଅୟୁକ୍ତଃ ପ୍ରାକୃତଃ ସ୍ତବ୍ଧଃ ଶଠ ନୈଷ୍କୃତିକୋଲସଃ ବିଷାଦୀ ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ଶ୍ରୀକୃଷ୍ଣ ଏଠାରେ କୌଣସି ପାପୀ ବା ଦୁଷ୍ଟ ଲୋକଙ୍କ ବିଷୟରେ କହୁନାହାନ୍ତି। ସେ ସେହି ସୂକ୍ଷ୍ମ ଆତ୍ମବିନାଶକାରୀ ବା ସେଲ୍ଫ ସାବୋଟାଜ ସ୍ୱଭାବ ବିଷୟରେ କହୁଛନ୍ତି, ଯାହା ଆମକୁ ଭିତରୁ ଧୀରେ ଧୀରେ ଶେଷ କରିଦିଏ। ଚାଲନ୍ତୁ, ଏହି ଶବ୍ଦଗୁଡ଼ିକୁ ବିଶ୍ଳେଷଣ କରିବା।
ଅୟୁକ୍ତଃ ମାନେ ବିକ୍ଷିପ୍ତ ମନ। ତୁମେ ନିଜକୁ ଅସଂଯତ ଏବଂ ବିକ୍ଷିପ୍ତ ଅନୁଭବ କରୁଛ। ଜୀବନର କୌଣସି ସ୍ପଷ୍ଟ ଲକ୍ଷ୍ୟ ନାହିଁ କି କୌଣସି ନୀତିଦିନିଆ ଶୃଙ୍ଖଳା ନାହିଁ। ତୁମେ ନିଜକୁ କୁହ ଯେ ତୁମେ କେବଳ ଟିକେ ବିଶ୍ରାମ ନେଉଛ, କିନ୍ତୁ ସମୟ କେମିତି ବିତିଯାଉଛି ତୁମେ ଜାଣିପାରୁନାହଁ। ତୁମେ ଜୀବନର ମୁଖ୍ୟ ସ୍ରୋତରେ ସାମିଲ ନ ହୋଇ କେବଳ ଫୋନରେ ସ୍କ୍ରୋଲ କରି ଜୀବନକୁ ଅତିବାହିତ କରୁଛ। ପ୍ରାକୃତଃ ମାନେ ପ୍ରାକୃତିକ ପ୍ରବୃତ୍ତିର ବଶୀଭୂତ। ତୁମେ ତୁମର ଆବେଗ ଏବଂ ପ୍ରବୃତ୍ତି ଅନୁସାରେ ଚାଲୁଛ। ବୋର ଲାଗିଲେ ଖାଉଛ, ଚିନ୍ତିତ ହେଲେ ଶୋଇପଡ଼ୁଛ ଏବଂ ଭୟ ଲାଗିଲେ କାମକୁ ଏଡ଼ାଇ ଦେଉଛ। ତୁମର ବିବେକ ବା ଉଚ୍ଚ ଚିନ୍ତାଧାରା କାମ କରୁନାହିଁ। ତୁମର ପଶୁସୁଲଭ ପ୍ରବୃତ୍ତି ତୁମର ବୁଦ୍ଧି ଉପରେ ହାବି ହୋଇଯାଉଛି। ସ୍ତବ୍ଧ ମାନେ ଜଡ଼ତା ବା ଅନମନୀୟତା। ତୁମେ ପରିବର୍ତ୍ତନ ହେବାକୁ ଚାହୁଁନାହଁ। ତୁମେ ଜାଣିଛ ଯେ ତୁମେ ଭୁଲ କରୁଛ, ତଥାପି ତୁମେ ସେଇ ଜାଗାରେ ଅଟକି ରହିଛ। କେହି କିଛି ଭଲ ପରାମର୍ଶ ଦେଲେ ମଧ୍ୟ ତୁମେ ତାକୁ ଶୁଣିବାକୁ ପ୍ରସ୍ତୁତ ନୁହେଁ। ଶଠ ଅର୍ଥ ପ୍ରତାରକ। ଏଠାରେ ଶଠର ଅର୍ଥ କେବଳ ଅନ୍ୟକୁ ଠକିବା ନୁହେଁ, ବରଂ ନିଜକୁ ଠକିବା। ତୁମେ ନିଜକୁ ମିଛ ବାହାନା ଦେଉଛ, ଆଜି ମୁଡ୍ ନାହିଁ, କାଲି ପକ୍କା କରିବି। ଏହିସବୁ ମିଛ କହି ତୁମେ ନିଜ ସହ ପ୍ରତାରଣା କରୁଛ। ଅଳସହ ମାନେ ଅଳସୁଆମୀ। ଶାରୀରିକ ଅଳସୁଆମୀ ଅପେକ୍ଷା ଏହା ମାନସିକ ଅଳସୁଆମୀ। ଯେଉଁ କାମ କରିବା କଥା ତାହା ନକରି କେବଳ ଶୋଇ ରହିବା ବା ସମୟ ନଷ୍ଟ କରିବା। ଦୀର୍ଘସୂତ୍ରୀ ଅର୍ଥ କାଳକ୍ଷେପଣ। ଯେଉଁ କାମଟି 10 ମିନିଟରେ ହୋଇପାରିବ, ତାକୁ 10 ଦିନ ପର୍ଯ୍ୟନ୍ତ ଗଡ଼ାଇ ଚାଲିବା। ହେବ, ଦେଖିବା। ଏହି ମାନସିକତା ହିଁ ତାମସିକ ଗୁଣର ଲକ୍ଷଣ। ସାର କଥା, ଏହି ଅନ୍ଧକାରରୁ ବାହାରିବାକୁ ହେଲେ ତୁମକୁ ପ୍ରଥମେ ସ୍ୱୀକାର କରିବାକୁ ହେବ ଯେ ତୁମେ ଏହି ଜାଲରେ ଫସିଛ। କୃଷ୍ଣଙ୍କର ଏହି ଚେତାବନୀ କୌଣସି ଦଣ୍ଡ ନୁହେଁ, ବରଂ ଜାଗ୍ରତ ହେବା ପାଇଁ ଏକ ଆହ୍ୱାନ। ଥକ୍କାପଣ ଦୂର ହୋଇଯାଏ, କିନ୍ତୁ ତାମସ ଲାଗି ରହେ। ବିଶ୍ରାମ ତୁମକୁ ସତେଜ କରେ, କିନ୍ତୁ ତାମସ ତୁମକୁ ଜଡ଼ କରିଦିଏ। ଏହି ଶ୍ଲୋକ ତୁମକୁ ଲଜ୍ଜିତ କରିବା ପାଇଁ ନୁହେଁ, ବରଂ ତୁମକୁ ଜାଗ୍ରତ କରିବା ପାଇଁ ଏଠାରେ ଅଛି। ତୁମେ ଏଥିରୁ କିପରି ମୁକ୍ତି ପାଇବ? ତୁମକୁ କୌଣସି ବାହ୍ୟ ପ୍ରେରଣା ବା ମୋଟିଭେସନ ଦରକାର ନାହିଁ। ତୁମକୁ କେବଳ ନିଜ ପ୍ରତି ଟିକେ ଅନେଷ୍ଟି ହେବାକୁ ପଡ଼ିବ। ନିଜକୁ ପଚାର, ମୁଁ କାମକୁ ଏଡ଼ାଇ ଯାଉଛି ନା ପ୍ରକୃତରେ ବିଶ୍ରାମ ନେଉଛି? ମୁଁ ନିଜ ସହ ମିଛ କହୁଛି କି? ମୁଁ କ'ଣ ଅତିକମରେ ଗୋଟିଏ ପାଦ ଆଗକୁ ବଢ଼ିବାକୁ ପ୍ରସ୍ତୁତ? କାରଣ ଗୀତା କହେ ନାହିଁ ସମ୍ପୂର୍ଣ୍ଣ ନିଖୁଣ ବା ପରଫେକ୍ଟ ହୁଅ। ଏହା କେବଳ କହେ ସଚେତନ ବା ଅୱେର ହୁଅ। ତାମସ ବିରୁଦ୍ଧରେ ଏହି ତିନୋଟି ଅସ୍ତ୍ର ଆଜି ବ୍ୟବହାର କର। 1, ଅତିକମରେ ଗୋଟିଏ କାମ କର ଯାହାକୁ ତୁମେ ଭୟ କରୁଛ। 2, ନିଜ ଆରାମଦାୟକ ପରିବେଶ ବା କମ୍ଫର୍ଟ ଜୋନ୍ର ଏକ ସୀମା ନିର୍ଦ୍ଧାରଣ କର। 3, ସତ୍ୟ କୁହ, ବିଶେଷ କରି ନିଜ ସହିତ। ଶ୍ରୀକୃଷ୍ଣ ଅଧିକ କାମ କର ବୋଲି କହନ୍ତି ନାହିଁ। ସେ କହନ୍ତି, ସଚେତନ ହୋଇ କାମ କର। ଅତି ସାଧାରଣ କାର୍ଯ୍ୟ ମଧ୍ୟ ଯଦି ସଚେତନତା, ନମ୍ରତା ଏବଂ ଯତ୍ନର ସହ କରାଯାଏ, ତାହା ପବିତ୍ର ହୋଇଯାଏ। ଯେଉଁ କର୍ମ ଅହଙ୍କାର ପରିଚାଳିତ, ଅସାବଧାନ, ଜିଦଖୋର ଏବଂ ଅଚେତନ, ତାହା ହିଁ ତାମସିକ। ତୁମେ ତାହା କରିଛ। ଆମେ ସମସ୍ତେ କରିଛୁ। କିନ୍ତୁ ଆଜି ତୁମେ ଏହାକୁ ଦେଖିପାରୁଛ। ସେଇଠାରୁ ହିଁ ସଂଶୋଧନର ପ୍ରକ୍ରିୟା ଆରମ୍ଭ ହୁଏ। ତୁମକୁ ରାତାରାତି ନିଜ ଜୀବନ ବଦଳାଇବାକୁ ପଡ଼ିବ ନାହିଁ। ତୁମକୁ କେବଳ ଟିକେ ଅଟକି ଯାଇ ପଚାରିବାକୁ ହେବ, ଆଜି ମୁଁ ଯେଉଁ ଜୀବନ ଜିଉଁଛି, ତାହା କ'ଣ ମୋର ଲକ୍ଷ୍ୟ ସହ ସମାନ? ଯଦି ଉତ୍ତର ନା ଆସେ, ତେବେ ଭୟ କର ନାହିଁ। ବାସ୍ ଉଠିପଡ଼, ଦାନ୍ତ ଘଷ, ଝରକା ଖୋଲିଦିଅ, ଫୋନ୍କୁ ନିଜଠାରୁ ଦୂରେଇ ରଖ। ଏହା କୌଣସି ବଡ଼ କାମ ବୋଲି ନୁହେଁ, ବରଂ ଏହା ତୁମର ଏକ ସଚେତନ ନିଷ୍ପତ୍ତି ବୋଲି କର। ଆଉ ଯେତେବେଳେ ତୁମେ ସଚେତନ ଭାବେ ଜୀବନ ଜୀଇବା ଆରମ୍ଭ କର, ତୁମେ ଆଉ ତାମସିକ ହୋଇ ରୁହ ନାହିଁ। ତୁମେ ଜଣେ ଅନ୍ୱେଷଣକାରୀ ବା ସିକର ହୋଇଯା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେବା ଦରକାର। ଭଗବଦ୍ ଗୀତାର 18.28 ଶ୍ଲୋକରେ ଶ୍ରୀକୃଷ୍ଣ ଯାହା କହିଛନ୍ତି, ତାହା କୌଣସି ହସଲ କଲଚର ନୁହେଁ। ଏହା ନିଜକୁ ଅଧିକ କଷ୍ଟ ଦେବା, ଅଧିକ କାମ କରିବା କିମ୍ବା ନିଜର ଯୋଗ୍ୟତା ପ୍ରମାଣ କରିବା ବିଷୟରେ ନୁହେଁ। ହସଲ କହେ, ଶେଷ ନିଶ୍ୱାସ ଯାଏଁ କାମ କର, ଶୋଇବା ହେଉଛି ଦୁର୍ବଳଙ୍କ କାମ, ଯଦି ତୁମେ ବ୍ୟସ୍ତ ନାହୁଁ ତେବେ ତୁମେ ବିଫଳ। କିନ୍ତୁ କୃଷ୍ଣ କହନ୍ତି, ସ୍ପଷ୍ଟତା ସହ କାମ କର, ବାଧ୍ୟବାଧକତାରେ ନୁହେଁ। ସଚେତନତା ସହ କାର୍ଯ୍ୟ କର, ଚିନ୍ତା ବା ବ୍ୟଗ୍ରତା ସହ ନୁହେଁ। ନିଜର କର୍ମ କର, କିନ୍ତୁ ଫଳର ମୋହରେ ବାନ୍ଧି ହୁଅ ନାହିଁ। ହସଲ ଭୟ ଦ୍ୱାରା ପରିଚାଳିତ, ଗୀତା ସାହସ ଦ୍ୱାରା ପରିଚାଳିତ। ହସଲ ଦାବି କରେ ଯେ ତୁମେ ସବୁବେଳେ ଅଧିକ କର। କୃଷ୍ଣ ପଚାରନ୍ତି, ତୁମେ ଏହା କାହିଁକି କରୁଛ? ଏହା ତୁମର ଧର୍ମ ନା କେବଳ ଏକ ଭ୍ରମ? ତାମସ ବିଶ୍ରାମ ନୁହେଁ, ଏହା ହେଉଛି ପୁନରୁଦ୍ଧାର ବିହୀନ ବିଶ୍ରାମ। ଏହା ଶାନ୍ତି ନୁହେଁ, ଏହା ହେଉଛି ନିଜର ଯତ୍ନ ବାହାନାରେ ଏକ ଜଡ଼ତା। କୃଷ୍ଣ କହନ୍ତି ନାହିଁ, ଥକି ଯାଅ ନାହିଁ। ସେ କହନ୍ତି, ସଚେତନତା ବିନା କର୍ମ କର ନାହିଁ। ତୁମେ ଅଳସୁଆ ହୋଇ ମଧ୍ୟ ବ୍ୟସ୍ତ ରହିପାର। ତୁମେ କଠିନ ପରିଶ୍ରମ କରି ମଧ୍ୟ ତାମସିକ ହୋଇ ରହିପାର। ଯଦି ତୁମର କାର୍ଯ୍ୟ ଅହଙ୍କାର ଭିତ୍ତିକ, ଚିନ୍ତାଶୂନ୍ୟ, ଅସାବଧାନ କିମ୍ବା ନିଜ ପାଇଁ କ୍ଷତିକାରକ, ତେବେ ତାହା ତାମସିକ। ତୁମେ ଦିନକୁ 14 ଘଣ୍ଟା କାମ କରୁଥିଲେ ମଧ୍ୟ ତାହା ତାମସିକ। ତେଣୁ ନିଜକୁ ପଚାର ନାହିଁ, ମୁଁ କେତେ କାମ କରୁଛି? ବରଂ ପଚାର, ମୁଁ ଏହା କାହିଁକି କରୁଛି? ଗୀତାର ସନ୍ଦେଶ ଅଟକି ନ ରହିବା ବା ଅନଷ୍ଟପେବୁଲ୍ ନୁହେଁ। ଏହାର ସନ୍ଦେଶ ହେଉଛି ଅବିଚଳିତ ରହିବା ବା ଅନୱେଭରିଂ। ହସଲ ନିଆଁ ବା ଉତ୍ତେଜନାକୁ ଗୁରୁତ୍ୱ ଦିଏ, କିନ୍ତୁ ଗୀତା ଆଲୋକ ବା ଜ୍ଞାନକୁ ସମ୍ମାନ ଦିଏ। ତାମସର ବିପରୀତ ଶବ୍ଦ ହସଲ ନୁହେଁ, ଏହା ହେଉଛି ସତ୍ୱ, ଶାନ୍ତ, ସଚେତନ ଏବଂ ମହତ୍ ଶକ୍ତି। ତୁମକୁ କେବଳ ଦୌଡ଼ିବା ଦରକାର ନାହିଁ, ତୁମକୁ କେବଳ ଟିକେ ଅଟକିବା ଦରକାର। ଗୀତା ତୁମଠାରୁ କେବଳ ଏତିକି ଚାହେଁ, ଧର୍ମ ସହିତ ଜୀବନରେ ଏକ କ୍ଷୁଦ୍ର ବିରାମ ନିଅ। ଏଣୁ ବନ୍ଧୁଗଣ, ଆଜିଠାରୁ ନିଜକୁ ଏହି ପ୍ରଶ୍ନ ପଚାରିବା ଆରମ୍ଭ କରନ୍ତୁ, ମୁଁ କେବଳ ଦୌଡ଼ୁଛି ନା ସଚେତନତାର ସହ ଆଗକୁ ବଢ଼ୁଛି? ମନେ ରଖନ୍ତୁ, ପରିବର୍ତ୍ତନ ପାଇଁ କୌଣସି ମୁହୂର୍ତ୍ତ ଅପେକ୍ଷା କରେ ନାହିଁ, କେବଳ ଆପଣଙ୍କର ଏକ ସଂକଳ୍ପ ହିଁ ଯଥେଷ୍ଟ। ଯଦି ଶ୍ରୀକୃଷ୍ଣଙ୍କର ଏହି ସନ୍ଦେଶ ଆପଣଙ୍କ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିପାରିଲା, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ନିଜ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଏମିତି ଅନେକ ଆଧ୍ୟାତ୍ମିକ ଏବଂ ପ୍ରେରଣାଦାୟୀ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ଓଡ଼ିଆ ସାଇଟ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ଧନ୍ୟବାଦ। ଜୟ ରାଧେଶ୍ୟାମ, ଜୟ ଜଗନ୍ନାଥ।